କର୍ତ୍ତବ୍ୟ ଆଗ ମୁହଁ ପଛ, ଚାଲିଗଲା ପୁଅ। ତଥାପି ମୁହଁରେ ରଙ୍ଗ ପାଉଡର ଲଗାଇ ମଞ୍ଚରେ ଅଭିନୟ କରୁଛନ୍ତି ମା। ଭାବିଥିଲେ ପୁଅ ଭଲ ହୋଇ ଫେରିବ, ହେଲେ ବିଧାତାର ବିଧାନ ଥିଲା କିଛି ଅଲଗା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପୁଅ, ଶୂନ୍ୟ ହୋଇଗଲା ମାର କୋଳ। ଗୁମୁରି ଗୁମୁରି କାନ୍ଦୁଛି ମାର ହୃଦୟ। ତଥାପି ହୃଦୟର କୋହକୁ ଚାପି ଦେଇ ଯାତ୍ରା ପେଣ୍ଡାଲରେ ଅଭିନୟ କରି ନିଜ କର୍ତ୍ତବ୍ୟ ସମ୍ପାଦନ କଲେ ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ଅଭିନେତ୍ରୀ ତମସା ମିଶ୍ର। ନିଜର 2 ବର୍ଷର ପୁଅକୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତମସା। ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ଥିବା ତମସା ମିଶ୍ରାଙ୍କ ପୁଅ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ପୁଅର ଖବର ବୁଝି ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ିଥିଲେ ଯାତ୍ରା ଅଭିନେତ୍ରୀ ତମସା। ଅଭିନୟ କରିବା ସମୟରେ ଗତ ଶୁକ୍ରବାର ଖବର ପାଇଲେ ତାଙ୍କ ପୁଅ ଆଉ ନାହିଁ। ହେଲେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ତିଳେ ମାତ୍ର ହେଳା ନ କରି ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅଭିନୟ ଜାରି ରଖିଲେ। ନାଟକ ଭୋଳା ଶଙ୍କରେ ଲିଡ୍ ରୋଲ୍ କରୁଛନ୍ତି ତମସା। ପୁଅ ମୃତ୍ୟୁ ପରେ ତମସାଙ୍କୁ ଛୁଟି ଦେଇଛନ୍ତି ଯାତ୍ରା ପାର୍ଟି ମାଲିକ। ଏତେ ସବୁ ପରେ ବି ତମସା ଧୈର୍ଯ୍ୟ ହରାଇ ନାହାନ୍ତି। କହିଛନ୍ତି, ଏହା ହିଁ ତ ଯାତ୍ରା କଳାକାର ଜୀବନ। ସେପଟେ ନାତି ଚାଲିଯିବା ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଜା ଆଈ।
5 ଘଣ୍ଟା ଲାଗିବ।
ହେଲେ ଆମେ ଲିଫ୍ଟରେ ଆଣିଲା ଭିତରେ ଫାଷ୍ଟ ଷ୍ଟ୍ରୋକ୍ ହେଲା ପୁଅକୁ। ଆଉ ତାକୁ ଆମେ ପମ୍ପିଂ ଏକା କରିକି ତାର ହାର୍ଟବିଟ୍ ଚାଲୁ କରୁଛୁ, ଭେଣ୍ଟିଲେଟରରେ ରଖିବୁ। 15 ଦିନ ରହିଲା ଭେଣ୍ଟିଲେଟରରେ ଥିଲା, କିନ୍ତୁ ଭଲ ହେଇକି ବାହାରିଥିଲା। ହଁ, କ'ଣ ପ୍ରୋବ୍ଲେମ୍ ଅଛି, ରହିବ ଭେଣ୍ଟିଲେଟରରେ, ପୁଣି ଭଲ ହେଇକି ଆସିବ। ଦିନ 10ଟାରେ ମୋତେ ଇଏ ଫୋନ୍ କଲେ, ସେକେଣ୍ଡ ଷ୍ଟ୍ରୋକ୍ ହେଲା ପୁଅ। ମୋ ମନରେ ଆଶା ଥିଲା ପୁଣି ବାହାରିଯିବ ପୁଅ ଭେଣ୍ଟିଲେଟରରୁ। ଶୋ ସରିଲା, ଆସୁଥିଲି ବାହାରିକି, ସବୁ ମନା କଲେ, କୁହୁଡ଼ି ବହୁତ ଜୋର ପଡ଼ୁଛି, ରାସ୍ତା ଦେଖାହେଉନି, ସେ ତ ଭେଣ୍ଟିଲେଟରରେ ଅଛି, ଯାଆନା। ମୁଁ ବି ରହିଥିଲି, କିନ୍ତୁ ପୁଅର ଏମିତି ଖବର ପାଇକି ବାହାରିକି ପୁଣି ଆସିଲି ସାଙ୍ଗେ ସାଙ୍ଗେ।